ବ୍ୟବସାୟୀଙ୍କ ଟଙ୍କା ବ୍ୟାଗ୍ ଧରି ଚମ୍ପଟ ମାରିଲେ ଲୁଟେରା। କୁତ୍ରା ଗ୍ରାମର ଜଣାଶୁଣା ଜନୈକ ବ୍ୟବସାୟୀ ପର୍ସିଆ ସେଠ ତାଙ୍କର କୁତ୍ରା ଜଗନ୍ନାଥ ମନ୍ଦିର ନିକଟରେ ଏକ ରାସନ ଦୋକାନ ରହିଛି। ପ୍ରତିଦିନ ପରି ସେ ଗତକାଲି ସୋମବାର ଦୋକାନ ଖୋଲି ସନ୍ଧ୍ୟା ସମୟରେ ଦୋକାନ ବନ୍ଦ କରିବା ସମୟରେ ଦୁଇ ଜଣ ଯୁବକ ଆସି ଜଣେ ବାଇକ୍ ଷ୍ଟାର୍ଟ କରି ବାଇକ୍ରେ ବସିଥିବା ବେଳେ ଅନ୍ୟ ଜଣେ ଦୋକାନକୁ ଯାଇ ଦୋକାନରେ କାମ କରୁଥିବା ନାନକା ଲାକଡ଼ା ନାମକ ଯୁବକଙ୍କୁ ବିଭିନ୍ନ ଜିନିଷର ଦରଦାମ ପଚାରିଥିଲେ। ସେତେବେଳେ ଦୋକାନ ମାଲିକ ଦୋକାନ ବାହାରେ ବାରଣ୍ଡାରେ ବସିଥିଲେ। ତେବେ ଏମିତି ଦର ପଚାରି ପଚାରି ସେମାନେ ସାମାନ୍ୟ ଅନ୍ୟମନସ୍କ ହେବାରୁ ଯୁବକ ଜଣଙ୍କ ତାଙ୍କ ଟଙ୍କା ବାକ୍ସକୁ ଟେକି ନେଇ ବାଇକ୍ରେ ବସି କୁତ୍ରା ଜଗନ୍ନାଥ ମନ୍ଦିର ହୋଇ ବ୍ଲକ ରାସ୍ତାରେ ଫେରାର ହୋଇଯାଇଥିଲେ। ପରେ ଦୋକାନ ମାଲିକ ପର୍ସିଆ ସେଠ କୁତ୍ରା ପୁଲିସକୁ ଖବର ଦେଇଥିଲେ। ପରେ ପୁଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଛି। ତେବେ ଟଙ୍କା ବାକ୍ସରେ 9ରୁ 10 ହଜାର ଟଙ୍କା ଥିବା ଜଣାପଡ଼ିଛି। ସୁନ୍ଦରଗଡ଼ କୁତ୍ରାରୁ ରାଜେଶ ସାହୁଙ୍କ ରିପୋର୍ଟ, ସମ୍ବାଦ ଏକ୍ସପ୍ରେସ୍।